ଲକ୍ଷ୍ମୀପୁର ବିଧାୟକ ଝିନ ହିକାଙ୍କ ଅପହରଣକୁ ବିତିଛି 7 ଦିନ, କିନ୍ତୁ ତାଙ୍କ ମୁକ୍ତି ନେଇ କୌଣସି ସୂଚନା ମିଳୁନାହିଁ। ସେପଟେ ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଘରେ ଚୁଲି ଜଳୁନି କି କାହାରି ଆଖରେ ନିଦ ନାହିଁ।
ମାଓବାଦୀମାନଙ୍କୁ ହାତ ଧରି ଆଉ ପ୍ରାର୍ଥନା କରି କହୁଛି, ମୋ ବାପାକୁ ନେଇଯାଉଛନ୍ତି, ମୋ ବାପାକୁ ଛାଡ଼ି ଦିଅନ୍ତୁ। ଆଉ ମୁଁ ମୁଖ୍ୟମନ୍ତ୍ରୀକୁ ବି ହାତ ଯୋଡ଼ି କହୁଛି, ମୋ ବାପାକୁ ଦେଖିବା ପାଇଁ ଇଚ୍ଛା ଲାଗୁଛି, ତାଙ୍କୁ ଛାଡ଼ି ଦିଅନ୍ତୁ।
ଏ ହେଉଛନ୍ତି ମାଓବାଦୀଙ୍କ ଦ୍ୱାରା ଅପହୃତ ଲକ୍ଷ୍ମୀପୁର ବିଧାୟକ ଝିନ୍ନ ହିକାକାଙ୍କ ପୁଅ। 7 ଦିନ ହେଲା ସେ ତାଙ୍କ ବାପାଙ୍କୁ ଦେଖିପାରୁନାହାନ୍ତି। ମାଓବାଦୀଙ୍କ କବ୍ଜାରେ ଅଛନ୍ତି ବାପା ଝିନ୍ନ ହିକାକା। ଆଉ କେବେ ମୁକୁଳିବେ ତାହା ବି ଜଣାପଡୁନାହିଁ। ଏନେଇ ପୁରା ପରିବାର ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଝିନ୍ନଙ୍କ ସ୍ତ୍ରୀ କୌଶଲ୍ୟା ସ୍ୱାମୀଙ୍କୁ ଛାଡ଼ିଦେବା ପାଇଁ ପୁଣି ଥରେ ମାଓବାଦୀଙ୍କୁ ନେହୁରା ହୋଇଛନ୍ତି।
ବିଶ୍ୱାସ ଅଛି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମୋତେ ଯେଉଁ ଘଟଣା ଆର ଦିନ ମୋତେ କହିଥିଲେ, ମୋ ପୁଅ ଭଳିଆ ସିଏ, ମୁଁ ଚେଷ୍ଟା କରୁଛି ବୋଲିକି। ଆଉ ମାଓବାଦୀ ଭାଇମାନେ ବି ଜାଣିଛନ୍ତି ଯେ ତାଙ୍କେ ଭଲ ଭାବରେ ତାଙ୍କେ ନିର୍ଦ୍ଦୋଷ। ତାପରେ ସିଏ ଜଣେ ହେଉଛନ୍ତି ଆଦିବାସୀ ନେତା, ଗରିବମାନଙ୍କ ପାଇଁ କାମ କରୁଥିଲେ। ତାଙ୍କ ଉପରେ ବି ମୋର ପୁରା ବିଶ୍ୱାସ ଯେ ସେମାନେ ବି ତାଙ୍କର ଦାବିର ଆଲୋଚନା କିଛି ଆଗେଇଲେ ତାଙ୍କେ ବି ଛାଡ଼ିଦେବେ ମୋ ସ୍ୱାମୀଙ୍କୁ ସୁରକ୍ଷିତ ଭାବରେ।
ମାଓବାଦୀଙ୍କ ଦ୍ୱାରା ଝିନ୍ନ ହିକାକା ଅପହୃତ ହେବା ପରଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 2 ଜଣ ମନ୍ତ୍ରୀ ବିଧାୟକଙ୍କ ଗାଁକୁ ଆସି ସମବେଦନା ଜଣାଇଥିଲେ। ଝିନ୍ନଙ୍କ ମୁକ୍ତି ପାଇଁ ସରକାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଏଯାଏଁ ଆଲୋଚନାରୁ ସେଭଳି କିଛି ଶୁଭ ସଂକେତ ମିଳିନାହିଁ। ସେପଟେ ମାଓବାଦୀମାନେ ଦାବି ପୂରଣ ନେଇ ଚିଠି ପଠାଇବାରେ ଲାଗିଛନ୍ତି। ଲକ୍ଷ୍ମୀପୁରରୁ ପୀତବାସ ତୁଳଙ୍କ ରିପୋର୍ଟ, କନକ ଟିଭି।
ଅପହୃତ ବିଧାୟକ ଝିନ୍ନ ହିକାଙ୍କ ସମ୍ପର୍କରେ ଯାଏଁ କୌଣସି ପତ୍ତା ମିଳିନାହିଁ। ତାଙ୍କ ମୁକ୍ତି ପାଇଁ ସରକାର ଗୁରୁତର ସହ ଚେଷ୍ଟା ଚଳାଇଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ତେବେ ମାଓ ଦମନ ଲାଗି ଆସିଥିବା ହେଲିକପ୍ଟରକୁ ମନ୍ତ୍ରୀମାନେ ବ୍ୟବହାର କରୁଥିବା ନେଇ ବିରୋଧୀମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ସେ ଅସ୍ୱୀକାର କରିଛନ୍ତି।
ସରକାର ତ ବହୁତ ଆଶାବାଦୀ, Honorable MLA will be return back. ମୁଖ୍ୟମନ୍ତ୍ରୀ ଏ ବିଷୟ ନେଇକରି ଚିନ୍ତିତ ଅଛନ୍ତି ଏବଂ very seriously he is working on it. କୌଣସି ମନ୍ତ୍ରୀ କେବେ ହେଲେ ସେ ହେଲିକପ୍ଟର ୟୁଜ୍ କରିନାହାନ୍ତି। ମାଓ ଅଞ୍ଚଳକୁ ଯିବା ପାଇଁ ଆମର ମାନ୍ୟବର ବିଧାୟକଙ୍କୁ ଆବଡକ୍ସନ୍ ରକ୍ଷା କରିବା ପାଇଁ ସେଠି ଯେଉଁ ଜାଗାରେ ଆମେ ଆଲୋଚନା କରିବାକୁ ଥିଲା, ଯେଉଁ ଗାଁକୁ ଯିବାକୁ ଥିଲା, ସେଠିକି ହେଲିକପ୍ଟର ନିଆଯାଇଛି।